ହନୁମାନ ଏତିକି ଜପ କରିବା ଭାଇ, ଆମ ଦୃଢ଼ ବିଶ୍ୱାସ ଅଛି ଆମେ ତାକୁ ଦେଖିପାରିବା। ସେଟା କ'ଣଟା ଆକ୍ଚୁଆଲି? ଇମାଜିନ୍ କର କି ତମେ କେବେ ଆସିଛ ଆଉ ଧଳା ଲୁଗା ପିନ୍ଧିକି ଜଣେ କିଏ ଗୋଟେ ଠିଆ ହେଇଥିବ, କଣ ଲାଗିବ ତମକୁ? ଲାଇଟ୍ ପଡିଛି।
ଏଇଟା କହିବେ ଏଇଠୁ।
ଭାଇ।
ହେଇ, ଏଇଟା କଣ? କିଏ କିରେ? ଏଇ ଚାଲ ଚାଲ।
ଏଇଠୁ ଏଇ।
କଣ?
କଣ ପାଦ?
ଆରେ, କଣ ଉଲୁଟା ଚାଲୁଛି କି?
ପାଦ ତାର ପଛୁଆ ପଡୁଛି। ସ୍କୁଲ ତଳେ ଦେଖିଲୁ ଆମେ ଭୂତ ହେଇ ସ୍କୁଲ ସିଢି ଉପରେ। ହଁ, ସତରେ ଦେଖିବୁ, ଅଛି ପ୍ରମାଣ ଅଛି, ବିଶ୍ୱାସ ନ ଦେଖି ଫଟୋ ହେରିକା ବି ଉଠେଇକି ରଖିଛୁ।
ଗଛରେ ଭାଇ ପୁରା ମିଶିଗଲା, କିଛି ଦେଖା ହିଁ ଯାଉନି ଆଉ। ଏ ଭାଇ, ପଥର ବି ତା ପାଖକୁ ଯାଉନି। ଟାଇମ୍ ବର୍ତ୍ତମାନ 12ଟା 4। ଆଉ ଆମର ଏଇଟା ମଶାଣିକି ଯିବା ରୋଡଟା। ଭାଇ, ସାପ ସାପ। ଘଣ୍ଟା ଭାଇ 12:30 ପରେ ଜାଣି, ମାନେ ଗୋଟେ ପାଖାପାଖି ରାତି ହବ। ଆଉ ଭାଇ, ଚିକୁ ଗଛ ଗୋଟେ କଙ୍କଡ଼ା ଭିତରେ ରଖିଦେଇଛି। Hey guys, welcome to my channel. ତ ବର୍ତ୍ତମାନ ଆଜି ଆମେ ଯାଉଛୁ ମାଛ ବନ୍ଧ ଜଗିବାକୁ। ଆଉ ଏକର ସାଇଡ୍ରେ ରାକେଶ ନାହାରିକା ଅଛନ୍ତି। ଭାଇ, ମାନେ ମାଛ ବନ୍ଧ ଜଗିବାକୁ ଯାଉଛୁ। ସେପଟ ସାଇଡ୍ରେ ଯାଇଥାନ୍ତୁ ଭାବୁଥିଲୁ, ସେପଟ ଗାଁ ମୁଣ୍ଡ ପଟେ ବୁଲିକି, ସେ ମୁଣ୍ଡିଆ ସାଇଡ୍ଟା ଟିକେ ଡର ଲାଗିବ। ତ ସେଥିପାଇଁ ମାନେ ବର୍ତ୍ତମାନ ଆଜି ଆମେ ସ୍କୁଲ ପଟ ସାଇଡ୍ରେ ଯାଉଛୁ। ଆଉ କାହିଁକି ଅପେକ୍ଷା କରିବା, ଚାଲ।
Let's go.
ତ ସବୁଦିନ ଆମେ ମାନେ ପାଖାପାଖି 3ଟା, 3:30, 4ଟା ରାତିରେ ଯାଉ। ଆଉ ମାନେ ଗଲା ପରେ ସେଠି କ'ଣ ହୁଏ ନା, ମାଛ ବନ୍ଧରେ ମାଛ ପଡ଼ିଛି ଜାଲ, ସେଇ ମାଛ ଜାଲରେ ହିଁ ଟୋଟାଲି ମାଛ ରୁହନ୍ତିନି, କାରଣ କିଏ ଆସିକି ନେଇଯାଏ କିମ୍ବା ଅଲଗା କିଛି। ତ ବର୍ତ୍ତମାନ ଆଜି ଆମେ ଯାଉଛୁ, ଟାଇମ୍ ପାଖାପାଖି କେତେ ହେଇଯିବ? ମୋବାଇଲଟା ତ ଅଛି, ଗୋଟେ ମୋବାଇଲ ସେଠି ଅଛି, ଆଉ ଏଇଟା ଲାଇଟ୍ଟା ଆମର। ଆଉ ଏବେ ଯାଉଛୁ ଆମେ ସ୍କୁଲ ତଳ ସାଇଡ଼୍ରେ, ଦେଖିପାରୁଥିବ ଚିକୁ ହେରିକା ସାଇଡ଼୍ରେ ଯାଉଛନ୍ତି ଆମର ରାକେଶ ନା, ଏପଟ ସାଇଡ଼୍ରେ ଚିକୁ। ଏଇପଟ ଭାଇ ଟୋଟାଲି ଅନ୍ଧାର, ଆଉ ଏଇ କର ପୁରା ଭୟାନକ ଅଛି ଜାଗାଟା, ଟିକେ ଡର ଡରିକି ଯାଉଛୁ। ଆଉ ସେପଟେ ଦେଖିବା ଯାଇକି ପହଞ୍ଚିକି କ'ଣ ହଉଛି ଦେଖିବା। ଆଉ ବର୍ତ୍ତମାନ ଟାଇମ୍ କେତେ ରାକେଶ ନା ଦେଖି?
12ଟା 4।
ଟାଇମ୍ ବର୍ତ୍ତମାନ 12ଟା 4। ଆଉ ଚିକୁ ବି ତାକୁ ନିଦ ଲାଗିଲାଣି ଯେ ଭାଇ ବାରମ୍ବାର କହୁଛି, ଭାଇ ଚାଲ ଜଲ୍ଦି ମାଛ ବନ୍ଧରୁ ମାଛ ଧରିକି ଯାଇ ଆସିବା। ମୁଁ ଟିକେ ଲେଟ୍ କରି କରି ଯାଉଛି ନା, ଖାଇଛୁ ଟିକେ ଲେଟ୍ରେ, ତ ଟିକେ ହଲି ଦୋହଲି ଗଲେ ଟିକେ ଭଲ ଲାଗିବ। ଆଉ ଆମେ ବର୍ତ୍ତମାନ ସେଇଠି ଅଛୁ ଯୋଉଠି ଆମର ରାବଣ ପୋଡ଼ିଟା ଚାଲିଥିଲା। ଏଇ ଗୋଟେ ସାଇଡ଼୍ରେ ଆମର ଏଇଠି ହିଁ ରାବଣ ପୋଡ଼ିଟା ଚାଲିଥିଲା। ମାନେ ଟାଇମ୍ 12:30 ଟୁ 1 ହବଣି ପାଖାପାଖି। ଆଉ ଏଇପଟ ସାଇଡ଼୍ରେ ରାଜା ଭାଇ ଆମର ବସିକି ମୋବାଇଲରେ ଚଲେଇଛନ୍ତି। ଆଉ ନାଇଁ, ମାଛ ବନ୍ଧକୁ
ଯାଉଛି, ଜଗି ଯାଉଛି, ମାଛ ଚୋରି ହେଇଯାଉଛି, ସେଇଠୁ ଯାଉଛି। ହଁ ହଉ।
ମାଛ ବନ୍ଧକୁ ଗଲାବେଳେ ରାଜା ହେଇକି ଦେଖିଲ, ରାଜା ଭାଇ ଆମକୁ ଦେଖିକି ଏଇଠୁ ଭୟଭୀତ ହେଇକି ପଳେଇଛି। ଡେଞ୍ଜରିଆ ଜାଗା ନାଇଁ, ଏତେ ବି ଡେଞ୍ଜର ନୁହେଁ। ମାନେ ସେ କହିଦେଲେ କି ମାଛ ଆଣିକି ଦେଇଦେବ, କିନ୍ତୁ ଆମ ସହ ଗଲେନି। ଆଉ ଏବେ ତ ଯାଉଛୁ, ଆମର ଏଇଟା ମଶାଣିକି ଯିବା ରୋଡଟା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ମାଛ ବନ୍ଧଟି। ଆଉ ମାଛ ବନ୍ଧଟି ଅଲରେଡି କିଏ ଗୋଟେ ଅଛି, ଚାଲ ଭାଇ ଦେଖିବା, ଜଣା ପଡେ। ଆଉ ଏପଟ ରୋଡ ତ ପୁରା ଭାଇ ଖରାପ। ସିଏ ଆମର ମାଛ ଧରିକି ଆସିଲେଣି, ସେଇପଟ ସାଇଡ୍ରେ ଥିଲେ, ମାଛ ଧରିକି ଅଲରେଡି ଆସିଲେଣି, ସେପଟ ସାଇଡ୍ରେ ଆସୁଛନ୍ତି। ଦେଖିପାରୁଥିବ ଲାଇଟ୍ଟା ଦେଖାଉଛି। ସିଏ ଆମର ରାକେଶ ନାଙ୍କ ଭାଗୁଆଳି, ଯିଏକି ମାଛ ଜଗୁଛନ୍ତି ବନ୍ଧ। ଜଣା ପଡ଼ିବ, ସେ ଆସନ୍ତୁ ଦେଖିବା ମାଛ କୋଉ ଟାଇପ୍ର ମାଛ ପଡ଼ିଛି, କେଡ଼େ କେଡ଼େ ମାଛ, କେମିତିଆ କ'ଣ। ଆଉ ସିଏ ଆସିଗଲେଣି ଯିଏ ମାଛ ପାଇଁ ଯାଇଥିଲେ। ଆଉ ଦେଖିପାରୁଥିବେ କି କେମିତିଆ ମାଛ ଆଉ କ'ଣ କେମିତିଆ। ତ ଏବେ ଆମର ସିଏ ଆସିଗଲେଣି ଯିଏ ମାଛ ପାଇଁ ଯାଇଥିଲେ। ଆଉ ଦେଖିପାରୁଥିବେ କି କେମିତିଆ ମାଛ ଆଉ କ'ଣ କେମିତିଆ। ଦେଖିପାରୁଥିବ କି ମାନେ ଏଇଟା ହିଁ ମାଛ, ଏଇତକ ହିଁ ପଡ଼ିଛି ଟୋଟାଲ।
ଫଳି ମାଛ।
ଫଳି, ଚେଙ୍ଗ, କୋଚିଆ ଗୋଟେ ପଡ଼ିଛି, ଯୋଉଟା କି ଡିଟୋ ଟୁ ଡିଟୋ ସାପ ଭଳିଆ ଦେଖିବାକୁ, କିନ୍ତୁ ସିଏ ଗୋଟେ ମାଛ ଆଇଟମରେ ଯାଏ।
ସେପଟେ ବ୍ୟାଗରେ କଣ ସେଇଟା?
କିଛି ନାହିଁ, କୁଚିଆ ନେଇକି ଦେଖ।
ଭାଇ, ସାପ ସାପ, କଙ୍କଡ଼ା ବି ଭାଇ ପଡ଼ିଛି, କଙ୍କଡ଼ା, କୋଚିଆ।
କୋଚିଆ।
କଉ।
ମାଛ, କୋଉ ମାଛ।
କୋଉ ମାଛ ଗୁଡା ଅଧିକ ପଡ଼ିଛି।
ଚେଙ୍ଗ ଆଉ ଚିଙ୍ଗୁଡି ଏଇ ଦେଖ।
ଏ ଶଳା ସାପ, ଏଟା ଗାଡ଼ିଆ, କୁଚିଆ ଗାଡ଼ିଆ, କୁଚିଆ ଗାଡ଼ିଆ।
କଣ?
କୁଚିଆଟା ନେଇଯାଉଛୁ ଦେ, ମତେ ଦେବେ, ମୁଁ ରଖିବି।
ଭାଇ, କୋଚିଆ ନବା ପାଇଁ କି ଗଲ ଗଲ ହଲ ହଲ। ଭାଇ, ପ୍ରବଳ ନାଳ ଏଇ ମାଛଟା, ଯୋଉଟା କି ହଉଛି ଆମର କୋଚିଆ, ଡିଟୋ ଟୁ ଡିଟୋ ସାପ ଭଳିଆ ଦେଖିବାକୁ। ତାକୁ ବର୍ତ୍ତମାନ କେବଳ ଜରିରେ ଭର୍ତ୍ତି ବି କରିପାରୁନାହାନ୍ତି ଆମର।
Snake fish.
ଏ ଭାଇ, କଣ ଭର୍ତ୍ତି କରୁଛ କି? ସାପଟାକୁ ଧରି ପାରୁନ?
ଉଲ୍ଟା।
ଉଲ୍ଟା ବାହାରୁଛି।
କଙ୍କଡ଼ାଟା ମୁଣ୍ଡ ଭିଡି ଆଣେ ବାହାରକୁ ଆଣେ।
ଚିକୁ ଏବେ ଆମର ଗୋଟେ କଙ୍କଡା ଆଣିଛି ସେ ଭିତରୁ। ଏଇ କଙ୍କଡାଟା କଣ ହବ?
ବାଉରି ଆନାଙ୍କ ଗଞ୍ଜେଇ ଚାଖଣା ହବ ଏଟା।
ଘଣ୍ଟା ଭାଇ 12:30 ପରେ ହେଲାଣି, ମାନେ ଗୋଟେ ପାଖାପାଖି ରାତି ହବ। ଆଉ ଭାଇ, ଚିକୁ ପଛ ଗୋଟେ କଙ୍କଡା ଭିତରେ ରଖିଦେଇଛି। ବର୍ତ୍ତମାନ ଆମେ ଯାଉଛୁ କୋଉଠିକି ନା ଘରକୁ ଯିବୁ। ଆଉ ସେ ବିକ୍ରମ ଭାଇ ତାର ପଳେଇବ। ହଁ ବିକ୍ରମ ଭାଇ, ତୁ ପଳେଇବୁ ତୋ ମାମୁଁ କି?
ହଁ, ହଉ, ପ୍ରାୟ ପାଖାପାଖି ଗୋଟେ ଟାଇମ୍ ହେଇଗଲାଣି ତ। ତଥାପି ଦେଖିବା, ନହେଲେ ଆମ ସହ ଯଦି ଲେଟ୍ ହେଲା ଆମ ସହ ପଳେଇବୁ କି ପଳେଇବୁ ଇଆଡ଼େ।
ବିକ୍ରମ, ହାତ
ଆଉ ସିଏ ତାର ପଳେଇବ, ହାତ ଫାତ ଧୋଇ ସାରିଲାଣି ମାଛ ନେବା ପାଇଁ। ଅବିକା ତ ବର୍ତ୍ତମାନ ସେ ଭାଗୁଆଳି ଅଛନ୍ତି, ଯାହା ମାଛ ଥିଲା ଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଏଇ ସ୍କୁଲ ତଳ ବାଟେ ହିଁ ପଳେଇବୁ। ସ୍କୁଲ ତଳ ବାଟେ ଗଲେ ଘରେ ଯାଇକି ପହଞ୍ଚିକି ରାତିରୁ ପୁଣି ଆସିବାକୁ ପଡ଼ିବ ମାଛ ବନ୍ଧକୁ। ଚାଲ, ଏବେ ଯିବା। ଏପଟ ସାଇଡରେ ଆମର ବିକ୍ରମ ଭାଇ ହାତ ଧୋଇଛନ୍ତି, ଆଉ ହାତ ଧୋଇକି
ମାନୁଛି, ହାତଟା ଧୋଇ ହଉଛି, ପାଦକୁ ଆଗ ମାରୁଛି। ଓ ମହା ଚାଲାକ।
କାଳେ ପଡିଯିବ ବୋଲି ମୁଁ ତାକୁ ଧରିଛି, ନଚେତ ଆଉ କିଛି ନୁହେଁ। କାରଣ ଟାଇମ ଗୋଟେ ପାଖାପାଖି ହେଇଗଲାଣି ନା, ସେଥିପାଇଁ ଡର ଲାଗୁଛି କାଳେ।
ଦି ହାତ ହେଇନଥିଲୁ? ଗୋଟେ ହେଇନି ରେ।
ଗୋଟେ ହେଇନି। ଆଉ ଟାଇମ ତାହେଲେ କେତେ ହେଇଛି ବର୍ତ୍ତମାନ ଦେଖି?
12ଟା 54।
12ଟା 54 ତ ହେଇଛି। ଆଉ 12ଟା 54 ଆଉ ଗୋଟେ କେତେ ବାଟ ପାଖାପାଖି ତ ଆଉ 6 ମିନିଟ୍।
ମାନେ ଗୋଟେ ଦିନର ଡିଫରେନ୍ସ। ଆମେ ଅକ୍ଟୋବର 14ରେ ଆସିଥିଲେ, ବର୍ତ୍ତମାନ ଅକ୍ଟୋବର 15 ହେଇଗଲା।
ମାନେ ଗୋଟେ ଦିନ ପୁରା ଟ୍ରାଭେଲ କଲୁଣି ଆମେ ଚାଲିକି ପାଦରେ ବର୍ତ୍ତମାନ।
ଭାରି ବଳୁଆଟା, ଗୋଟେ ଦିନ ଟ୍ରାଭେଲ କଲୁ।
ଆଉ ଏବେ ଯିବା। ଧାନ କେବେଠୁ କଟା ସରିଲାଣି, ବିରି ବି ବୁଣା ହେଇଗଲାଣି ଅଲରେଡି। ବିରି ବି ଆଉ କେତେ, ମାନେ ଅତି ବେଶୀରେ ମାସେ ଲାଷ୍ଟିଂ। ଆମେ ଆମ ଗାଁ ମୁଣ୍ଡ ଯୋଉଟା ଶନି ଠାକୁରଙ୍କର ସେଇଠି ଅଛୁ। ଆଉ ବିକ୍ରମ ଭାଇ ଏତେ ଗାଲୁଆ ପିଲା, ଯୋଉଟା କୁହନ୍ତି ଏକ ନମ୍ବର ଗାଲୁଆ, ସେ ବର୍ତ୍ତମାନ ପଳଉଛି ଭାଇ ଆମ ଛାଡ଼ି। କଣ ପାଇଁ, କଣ ଯିବା ଦରକାର ଏତେ ରାତିରେ? ଆଡ଼େ ବେକାରିଆ ପିଲା ସିଏ ଗୋଟେ। ବିକ୍ରମ ଭାଇ ଆମର ଏକଟେ ଗୋଟେ ପଳେଇଲା। ବର୍ତ୍ତମାନ ଯାଉଛୁ ଆମେ ଏକା ତିନି ଜଣ, ରାକେଶ ନା ମୁଁ, ଚିକୁ। ଆଉ ଏଇଠି ମାନେ ଏତେ ଚେମେଣିଆ, ଯୋଉଟା କୁହନ୍ତି ଚେମେଣିଆ, କୋଚିଲା ଫଳ ଖାଇବାକୁ ହିଁ ଆସୁଛନ୍ତି ସେପଟ ସାଇଡକୁ।
କୋଚିଲା ଫଳ ଖାଇବା।
ଲାଇଟ୍ ପଡିଛି।
ଏଇଟା କହିବେ ଏଇଠୁ।
ଭାଇ।
ହେଇ, ଏଇଟା କଣ? କିଏ କିରେ? ଏଇ ଚାଲ ଚାଲ।
ରହ, ଚାଲ ନା, ଆଉ କଣ ମରିବୁ ନା କଣ?
ଭାଇ, ହେଇଠି ଚାଲିକି ଯାଉଛି।
ଭାଇ, ଭାଇ।
ଭାଇ, ଏଇଥିରେ ତ ମୋବାଇଲ ତ କୋଉ ବହୁତ ସ୍ଲୋ ଦେଖାଉଛି, ବହୁତ କମ ବି ଦେଖାଉଛି, ଦେଖିପାରୁଥିବ ଏଇଠି।
ଏଇ ଗାଁ ଭିତରକୁ ଟିକେ ପଳେଇବା ଏଠୁ।
ବର୍ତ୍ତମାନ ଭାଇ ଆମ ଗାଣ୍ଡି ଫାଟିଲାଣି ଭାବୁଛୁ।
ଗାଁ ଭିତରକୁ ଯିବା।
ବୁଲିକି ଏପଟେ ପଳେଇବା ତ।
ଠିଆ ହେଲାଣି।
ଦେଖି।
ଠିଆ ହେଲାଣି ଏଇଠି, ମାନେ ଠିଆ ହେଲାଣି।
ମୋ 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 ମୋବାଇଲ।
ଏଇ ଚିକୁ, ଗାଁ ଭିତରେ ଯିବା।
ଭାଇ।
ଡେରି କରନି।
ରହ, ଗଛରେ ଲୁଚିଲା ଦେଖିଲୁ, ପୁରା ଗଛରେ ପୁରା ମିଶିଗଲା ଭାଇ, ଗଛରେ ଗଛରେ ଭାଇ ପୁରା ମିଶିଗଲା, କିଛି ଦେଖା ହିଁ ଯାଉନି ଆଉ।
ହେ ପ୍ରଭୁ।
କଣ ଏପଟେ ଏଇଟା ଏଇଦିକି ସରୁଆ ଗଛରେ କଣ?
ହେ ରବେ, କଣ ହନୁମାନଙ୍କ ନାଁ, ହନୁମାନଙ୍କ ନାଁ ଜପ, ହନୁମାନଙ୍କ ନାଁ ଜପ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି କବି ଲୋକ ଉଜାଗର, ରାମ ଦୂତ ଉତ୍ତଲ ତୁଲ ରାମ ଅଞ୍ଜନୀ ପୁତ୍ର ପବନ। ପଥର ମାରେ, ପଥର ମାରେ, ପଥର ମାରେ, ପଥର ମାରେ। ଏ ଭାଇ, ପଥର ବି ତା ପାଖକୁ ଯାଉନି। ମାନେ ଆରେ ହେଇଠି ଥିଲା ଗଛଟି, ବର୍ତ୍ତମାନ ନାହିଁ ଟୋଟାଲି ଏଇଠି। ହେଇ କିରେ, କୋଉଠି କି? ଏଇଠି କି?
ହଁ।
ବର୍ତ୍ତମାନ ଆମେ ଭାଇ ସେ ଏଇ ଭାଇ ଡର ଲାଗୁଛି, ମାନେ ପୁରା ଭୟାନକ ଜାଗା। ଏଇଠି ହିଁ ସେ ଥିଲା, ଏଇ ଗଛ କରରେ ହିଁ ଥିଲା।
ଉପରକୁ ଯିବା ନା ଯିବା ହାରି?
ମତେ ତ ସେମିତି ଭାରି ଡର ଲାଗୁଛି, ଯିବାକୁ ଇଚ୍ଛା ହିଁ ଟୋଟାଲି ନାହିଁ।
କୁଆଡେ ଗଲା ଜାଣି ହେଲାନି ତ।
ଏଇଠି ତ ଥିଲା।
ଏଠୁ।
ଯିବା କି ଭିତରକୁ? ଏ ଭାଇ।
ହେଇଠି।
ପୁରା ଠିଆ ହେଇଛି ରେ, ପୁରା ଠିଆ ହେଇଛି। ତିନି ଜଣ ଆଙ୍କ ଆମେ ତ ଏଇଠି ଅଛେ, କେହି କିଛି ଡରିବାର ନାହିଁ।
ଭାଇ, ପଥର ଆସୁଛି।
ମୋବାଇଲ ତ ଏତେ ଭଲସେ ଦେଖାଯାଉନି।
କୁଆଡେ
ଏ ପୁରା ଧଳା ହେଇଗଲା। କଣ?
କୁଆଡେ ଲୁଚି ପଇଲା?
ଏଇଠି ଥିଲା ବା ବର୍ତ୍ତମାନ।
ହଁ।
ମାନେ ଏ ଭାଇ, ଗଲା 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 ଗଲା, ପୁଣି ଲୁଚିଗଲା।
ଏ ଭାଇ।
ମାନେ
ଚିକୁ, ତୁ କାନ୍ଦା କାନ୍ଦି କରନା ନା, ସମସ୍ତେ ତୁ କାନ୍ଦା କାନ୍ଦି।
ନା, ହନୁମାନଙ୍କ ନାଁ ଧର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ। ମାନେ ବର୍ତ୍ତମାନ ଏଇଟା କଣଟେ ବୋଲି ବି ଆମେ ଜାଣିପାରୁନୁ, କିନ୍ତୁ ସେ ବାରମ୍ବାର ଏକର ଗୋଟିଏ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯାଉଛି। ଖାଲି କିଛି ନାହିଁ, ଜୟ ହନୁମାନ ଜ୍ଞାନ ଏତିକି ଜପ କରିବା ଭାଇ, ଆମ ଦୃଢ ବିଶ୍ୱାସ ଅଛି ଆମେ ତାକୁ ଦେଖିପାରିବା ସେଟା କଣଟା ଆକ୍ଚୁଆଲି। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଥରୁଛି ଭାଇ, ରାକେଶ ନା ହାତ ଥରିଲାଣି ଅଲରେଡି। ମତେ ବି ଭାରି ଜୋରେ ମୋ ହାତ ବି ଥରୁଛି କହିଲା ଲାଗେ। ଇମାଜିନ କର କି ତମେ କେବେ ଆସିଛ ଆଉ ଧଳା ଲୁଗା ପିନ୍ଧିକି ଜଣେ କିଏ ଗୋଟେ ଠିଆ ହେଇଥିବ, କଣ ଲାଗିବ ତମକୁ? ଜୀବନରେ ମରିବା ସହ ସମାନ। ଏଠି ଥିଲା, ଆମେ ସାହସ କରିକି ଏତେ ବାଟ ଆସିଛୁ। ସେ ପିଲରଠୁ କୁହାଗଲା ଭିତରକୁ, ସେ ବାଟ ତ ନାହିଁ ସେଇପଟେ।
ଭାଇ ଦେଖ, ଆମ ପାଖାପାଖି ନହେଲେ କୁଆଡେ ପଳେଇ ଆସିବ ବୋଲେ।
ଚାରିପଟ ଦେଖିବାକୁ ମତେ ପଡିବ ନିଶ୍ଚୟ।
ଭାଇ, ଦେଖ, ସେପଟେ କେହି ନାହାନ୍ତି ତ?
ଭାଇ, ନାଇଁ ରେ, ଏଇଟା ପାଇପିଟା। ସେଇପଟ ସାଇଡରେ ଗୋଟିଏ ଲାଇଟ୍ ଜଳୁଛି, ନହେଲେ ତାଙ୍କୁ ଲାଷ୍ଟକୁ ଆମେ ତାଙ୍କୁ ଉଠେଇବାକୁ ପଡିବ।
ହେଇଠି।
କୋଉଠି?
ହେଇଠି।
ମତେ ତ ଭଲସେ ଦେଖାଉନି, ଦେଖି।
ହେଇଠି, ହେଇ ଦେଖ, ହେଇ ଭଙ୍ଗା କାନ୍ଥ ପାଖରେ।
ଇଏ ଭାଇ।
ହେଇ ଦେଖ, ଭଙ୍ଗା କାନ୍ଥ ପାଖରେ।
ବଡ ଲାଇଟଟା ଲଗେଇଲ ଭାଇ। ପୁରା ଶୋଇ ମାନେ କରେଇକି ଅଛି, ଦେଖାଯାଉନି ହିଁ ଟୋଟାଲି, ଖାଲି ଧଳା ଲୁଗାଟା ହିଁ ଜଣା ପଡୁଛି। ଭାଇ ସାହାବ, ଭାଇ ସାହାବ, ପୁରା ମାନେ ଭୟାନକ ସିନ୍।
ଚିକୁ। ମନୁ।
ହଁ।
କଟ ଏଠୁ।
କଟିବା ଏଠୁ। ଚାଲ ଭାଇ, ଚାଲ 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 ଚାଲ।
ଚାଲ, ଏରିଆ ଛାଡ଼। ଇଏ ଭାଇ।
ଚିକୁ ଆଗରେ।
ଏଠି ପୁରା ଠିଆ ହେଲାଣି। ଚିକୁ, ଦୌଡ଼ିବାକୁ ରେଡି କରେ।
ଚିକୁ।
କଣ ବୁଲୁଛି?
ଚିକୁ, ଏଇଠୁ ଆ। ଏଇ।
କଣ?
କଣ ପାଦ?
ଆରେ, କଣ ଉଲୁଟା ଚାଲୁଛି କି?
ପାଦ ତାର ପଛୁଆ ପଡୁଛି।
ଏଇମିତି କଣ ଚାଲିକି ପୁରା ନଇଁ ନଇଁକି ଆସୁଛି? ମାନେ ସିଧା ଆସୁଛି ନା ଉଲ୍ଟା ଆସୁଛି, ମୁଁ କିଛି ଜାଣିପାରୁନି। ଅଲରେଡି ମୋ କ୍ୟାମେରା ହାତ ଫାତ ଇଆଡ଼େ ସିଆଡ଼େ ହେଇଗଲାଣି। ଭାଇ, ଏଇଟା କଣ?
ଦୌଡ଼ି ଦୌଡ଼ି।
ପଳେଇବା।
ତଳକୁ ଆସୁଛି, ପଳେଇବା।
ଏଇ ଏଇ, ଆଇଲା ଆଇଲା, ଚାଲ ଭାଇ। ଆରେ ଚିକୁ କାଇଁ? ଚିକୁ କାଇଁ? ଚିକୁ କାଇଁ? ଚିକୁ କାଇଁ? ଚିକୁ କାଇଁ? ଆରେ ଚାଲ ଚାଲ ଚାଲ। ବର୍ତ୍ତମାନ ଆମେ ମାନେ ଯୋଉ ସ୍ପଟରେ ଅଛୁ, ମାନେ ସେଇ ପଛପଟେ ଜାଗାଟା ଆମେ ଛାଡ଼ିକି ଆଇଲୁଣି। ପାଖାପାଖି 400 200 ମିଟର ହବ ପାଖାପାଖି ଛାଡ଼ିକି ଆଇଲୁଣି। ଦେଖିଆ, ବିକ୍ରମ ଭାଇ କଲ୍ କରେ।
ହ୍ୟାଲୋ, ଆରେ ଗଲୁଣୁ ହାରି? ସ୍କୁଲ ତଳେ ଦେଖିଲୁ ଆମେ ଭୂତ ହେଇ ସ୍କୁଲ ସିଡ଼ି ଉପରେ। ହଁ, ସତରେ ଦେଖିବୁ, ଅଛି ପ୍ରମାଣ ଅଛି। ବିଶ୍ୱାସ ନ ଯଦି ଫଟୋ ହେରିକା ବି ଉଠେଇକି ରଖିଛୁ। ଯେମିତି ତଡ଼ିଲା, ମୁଣ୍ଡ ଫୁଣ୍ଡ ଖରାପ। ଚିକୁ ପଡ଼ି ଯାଇଥିଲା ନଟି ଭିତରେ, ତାକୁ ଦୌଡ଼ୁଥିଲା, ତାକୁ ଉଠେଇକି ଧରିକି ଆଇଛୁ। ହଁ, ଘରେ ଘରେ କହିବୁ ନୋ ଯେମିତି ହେଇଛି ବୋଲି। ହଁ, ନାଇଁ, ଆମେ ପଳେଇ ଆସିଲୁ।
ବର୍ତ୍ତମାନ ତ ଆମେ ପଳେଇ ଆସିଲୁଣି। ଆଉ ତୁ ତାହେଲେ ହଉ ହଉ, ଆଉ ରଖେ। ଆମେ ଯାଉଛୁ ବର୍ତ୍ତମାନ ଠାକୁରଙ୍କ ପାଖକୁ। ମୁହଁ ପୁଅ ଝାଳ ଥଣ୍ଡା ବି ହେଇଯାଇଛି ମୋତେ ଦୌଡ଼ିକି। ରଖୁଛି ତାହେଲେ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଦେଖିଛ ଭିଡ଼ିଓ, ତ ଏଇଟା ନୁହେଁ କହିଲା ଲେଖେ ଗୋଟେ ଆକ୍ସିଡେଣ୍ଟ। ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ତ ମୁଁ ଏଇଟା ଛାଡ଼ିବି।
ଯାଇକି ନା ମନ।
ରହିଲି, ଜୟ ଜଗନ୍ନାଥ।